ଅଂଶୁ, ଅଂଶୁ ଗାଡ଼ି ଚଲାଉଛି, ପଡ଼ିଯିବୁ ତାର। ତାକୁ କାହିଁ ଧରୁଛୁ? ଦେଖିକି ଧୀରେ। ଅଂଶୁ ବଦମାସ ହଉଛି ସେ। ପଳିଆ ପଳିଆ ଏଠିକି। ରିଭର୍ସ କାହିଁ କରିକି ନେଇକି ଆସୁଛୁ? ପୁଣି ଆଗକୁ ଯିବୁ ବୋଲିକି ନା କଣ? ଦେଖିକି ତଳକୁ ଯିବୁନି, ଗାଡ଼ି ଆସୁଛି। କି ଧୂଳିଲ ଗାଡ଼ିରେ। ସମସ୍ତେ ପୁଣି ଥରେ ଆଜି ପୁଣି ଚାଲିଲେ।
Hello guys.
ସମସ୍ତେ ବସିଛନ୍ତି, ଗୁଗୁ, କାହ୍ନା, ଅଂଶୁ, ଖୁସି, ଭାଉଜ ସବୁ ବସିଯାଇଛନ୍ତି।
ସାଙ୍ଗେ ସାଙ୍ଗେ
ଗୁଗୁ
ଆଁ ଗୁଗୁ ବସିଛି ଗଛ ସେଠି।
ଏଇଠି ବସିଛି ପାଖରେ।
ଗୁଗୁ ହେଇ ଗୁଗୁ।
ହଁ, ଚାଲ
ସବୁଦିନ ସେ
ତମ କଥା ବୁଝିବାକୁ ଚାହିଁଲେ।
ସମସ୍ତେ ମିଶିକିରି ମାନେ ଭଲ ଲାଗେ ନା?
ହଁ, ଯୁଆଡେ ବି ଯା, ଭଲ ଲାଗିବ ଟିକେ ମିଶିକିରି ଗଲେ।
ଆଁ ଭଲ ଲାଗେନି? ଯୁଆଡେ ଯାଏ ମାନେ ଏକୁଟିଆ ଭଲ ଲାଗେନି ଏତେ କୁଆଡେ ମାନେ ମିଶି ମାଶି ଗଲେ ନା ସେ ମଜା ଅଲଗା ଟାଇପର ଆସେ।
ନା, ଯାହା କର ବି ଗୋଟେ ମିଶିକି କରିବ, ଯାହା ବି ଖାଇବ ଗୋଟେ ମିଶିକି ଖାଇବ, ତାର ଗୋଟେ ମାନେ ମଜାଟା ଗୋଟେ ଅଲଗା।
ହଁ ହଁ ହଁ, ଅଲଗା ବା।
ସେଠି କ୍ଲିୟର କରିଦିଅ କଥା।
ନା ଇଏ ଯାହା ଏଇଠି କିଛି ଦିନ ହେଲା ଆମେ ମିଶିକି ଟିକେ ସବୁଆଡେ ଯାଉଛନ୍ତି।
ଗାଡିଟା ହେଲାରୁ
ହଁ, ଗାଡି ହେଲା ଦିନରୁ ସମସ୍ତେ ମିଶିକି କୁଆଡେ ଯାଉଛନ୍ତି। ଆଉ ଗାଡି ନହେଲେ ଆଙ୍କୁ କୋଉଠି ବସେଇକି ନବ ଯିବା?
ଆଉ
ବାଇକରେ କିଏ କୋଉଠି ବସିବ? ଆଉ ଖାଲି ଗୋଟେ ରହିଛି, ଆମେ ଯିବା ଏଠି ଶମସାବାଦ ଗୋଟେ ଜାଗା, ବଢିଆ ଜାଗା ସେଟା।
କୋଉଦିନ ଏଇ ପିଲାଙ୍କର ଛୁଟି ଥିବ, ସୋନୁଙ୍କର ଛୁଟି ଥିବ, ଯିବା।
ହଁ, ଦେଖିକି ଯିବା, ଦେଖିକି ଯିବା। ଆଉ ସୋନୁ ଗାଡି ଚଲାଉଛନ୍ତି। ଆମ ଗୁଗୁ ହିରୋଇନ, ହିରୋଇନ, ସବୁ ହିରୋଇନ ବାହାରିଲେ ସବୁ ଆଉ ଗୋଟିଏ ଖାଲି ମୁଁ ଆଉ
ସମସ୍ତେ ତ ହିରୋଇନ, ଆଉ ଫିଲ୍ମ ଖାଲି ଗୋଟେ ବାକି ରହିଲା। ତୁମେ ଜମା ନୁହଁ କିଛି। ଆଉ
ସବୁ ହିରୋଇନ ବାହାରିଲେ।
Hey,
ଆଉ ଗୋଟେ ହିରୋଇନ ହେଇ ସୁକୁଟି ହିରୋଇନ,
ଆମେ ଦି ସୁକୁଟି
ସୁକୁଟି ନାନୀ।
ହାଣ୍ଡି
ଏକା ଭଳିଆ, ଏକା କଲର।
ହଁ, ଏକା ସୁକୁଟି, ଆମେ ଏକା ଦେଖାଉଛନ୍ତି।
ଏକା ସୁକୁଟି ଆମେ। ହଁ,
ସିଏ ଦି ଜଣ ଏକା, ମୋ ଝି ଏ ସୁକୁଟି ସେ ସୁକୁଟି,
ଆମେ ଦି ସୁକୁଟି ଆଉ ଏକା ଆଉ
ଆମେ ଦି ଜଣ ଏକା। ଆଉ ନାଇଁ କିଲୋ ଗୁଗୁ?
ଚାଲ।
ଆଉ ମୁଁ ନାହିଁ।
ହଁ, ବଢିଆ ସଜେଇଛନ୍ତି ନା ଭାଉଜ? ବଢିଆ କରିଛନ୍ତି ନା? ଏଟା କୋଉଠି ଲଗେଇଥିଲେ, କୋଉ ଗେଟ୍ ଫେଟ୍ କରିଥିଲେ କି?
ଗେଟ୍ଟା ସେଇଠି।
ହଁ, ମୁଁ କହୁଛି ମାଟି ଦିହରେ ଅଛି ଏଠି।
ମୁଁ ବି ସେଇ ମାଟିରେ ବସେଇଛନ୍ତି ଭାବିଲି ଫାଷ୍ଟ।
ମାଟି ଦିହରେ। ଚାଲ,
ସେଠି ମଧ୍ୟ ଗେଟ୍ ଥିଲା।
ଆମ ପାର୍କିଂଟା ବହୁତ ଫ୍ରି ନା ଭାଉଜ? ଆମ ପାର୍କିଂଟା
ଆରେ ପୁରା ଜର ହେଇକି ଆସିବ
ଛାଣିବାରେ ବ୍ୟସ୍ତ ଆମର। ଆସିଲାଠୁ ଚାଲିଛି ବାବୁଙ୍କର
ଦିଦି,
କଣ ଆପଣ ଫିଲ୍ଟର
ସୋନାଲିର କାମ ନାଇଁ?
ଆମେ ଯେବେ ଗଲେ ଦିଦି ଆମକୁ କରିକି ଦଉଛନ୍ତି।
ଲଗେଇଛନ୍ତି, ମାନେ ସବୁ ଜାଗା ଆମେ ଏମିତି ଫରେନର ଭଳିଆ ଧଳା ଦେଖାଯାଉଛୁ।
ଆଜି ମୁଁ କରୁଛି ଟିକେ ଆଉ।
ହଁ,
କି ଫିଲ୍ଟର!
କଣ କହିଲେ ସୋନାଲି?
ଆମେ ଯେବେ ତମ ଘରକୁ ଗଲେ ତମେ ସବୁ ଛାଣିକି ଦଉଛ, ମୁଁ ଆଜି ଛାଣୁଛି ଆଉ।
ହଁ, ସେଇ ନାଗି ଆଉ ନାଇଁ କି?
ନାଇଁ ନାଇଁ,
ସୋନାଲି, ତମେ ହଉଛ ଲକି। ଆମେ
ହୁଁ,
କଣ ପାଇଁ?
ଏକୁଟିଆ ଛାଣୁଛୁ, କିନ୍ତୁ ତମ ସାଙ୍ଗେ ତମ ସ୍ୱାମୀ ଅଛନ୍ତି।
ସ୍ୱାମୀ ହେଲ୍ପ କରୁଛନ୍ତି ନା?
ଆଉ ଦିଦି ଦିଦି ଏଇ କୁନୁ ଦିଦି,
ଆମର ବି ସ୍ୱାମୀ ହେଲ୍ପ କରନ୍ତି ନା? ସୋନୁ ହେଲ୍ପ କରନ୍ତି, ପିଆଜ ଟିକେ କାଟି ଦିଅନ୍ତି।
ଯାହା ହଉ, ଏତେ ପ୍ରଶଂସା,
ଯାହା ହଉ ବାବୁ, ଏଇଟା ଟେକି ଦଉନା ଏମିତି କଲରଟାକୁ।
ଏତେ ପ୍ରଶଂସା,
କଲର ତ ନାହିଁ, ଏଇଟାକୁ ଏମିତି କରିଦିଅ ନା କି?
ଏତେ ଖୁସି। ଦେଖିଲ ନା କେତେ
ଆଜି କିନ୍ତୁ ତାଙ୍କର ମୁଡ ଟା ଆଜି ଟିକେ ଭଲ ଅଛି।
କିନ୍ତୁ ସମସ୍ତଙ୍କୁ ସମସ୍ତେ ନ ହେଲ୍ପ କଲେ ଏକୁଟିଆ କେତେ କିଏ କରିବ?
ଦେଖିଲ ନା? ଏ ପକୁଡ଼ିର କ୍ରେଡିଟ ଅଧା ମୋର ଅଛି,
ଆଜି କିନ୍ତୁ ତାଙ୍କର
ହଁ,
ଜାଣିଲ ନା?
ମୁଡ ଟା ଟିକେ ଭଲ ଅଛି, ନହେଲେ କେବେ ଦେଖିଛ
ହୁଁ,
ଜାଣିଲ ନା?
ସେ କିଚେନ କୁ ଆସିବାର?
କିଚେନ ଆସିବା
ବାବୁ ପକୁଡ଼ିରେ କଣ କଲେ
ଆଉ ମୁଁ କାଟିଲି
କେଜାଣି କଣ କଲେ
ସୋନା?
ପକେଇଲି, କାଟିଲି ପକେଇଲି।
ଆଁ
କଣ ନାଇଁ, ଇଏ କାଟିଦେଲେ, ଆଳୁ ପିଆଜ କାଟିଦେଲେ।
ଓହୋ, କଟାଟା ହେଇଛି।
ଆଚ୍ଛା ଆଚ୍ଛା।
ଆଉ କଟା ହେଲେ ବି ସିଏ ଗୋଟେ ସାଇଜ ନହେଲେ ଭଲ ଲାଗିବନି।
ହଁ, 50% ମୋର।
ଆଉ ଜାଣିଛ ନା, ପରିବାଟା ଯେତେ ସୁନ୍ଦର କଟା ହବ ତରକାରୀଟା ସେତେ ବଢିଆ ହବ,
ତାକୁ ଗ୍ୟାସ୍ ଅନ୍ କରିବା ପାଇଁ ମୁଁ ଶିଖେଇଛି।
ହଁ,
ତାକୁ ଗ୍ୟାସ୍ ଅନ୍ କରିବା ମୁଁ ଶିଖେଇଛି।
ଜାଣିଛ ନା?
ଆଗରୁ ଆକୁ ହର୍ଲିକ୍ସ କରିବା ଜଣା ନଥିଲା।
ତାଙ୍କେ ମାନେ ଗ୍ୟାସ୍ ଅନ୍ କରିବା।
ଆଉ କଣ ଶିଖେଇଲ?
ହଉ ହଉ,
ହଁ,
ଆଉ କେତେ ଦିନ ଗଲେ କହିବେ ପାଣି ପିଇବାଟା ହେଲେ ଶିଖେଇଛି।
ହଉ, ଖାଇବା ପାଣି ପିଇବା ନାଇଁ।
ହଁ।
ହଁ,
ମୁଁ ସତ କଥା କହିବି, ସ୍ୱାମୀ ଗୋଟେ ମୁଁ ମ୍ୟାଗି କରିବା ଶିଖିଛି।
ସୋନାଲି।
କଣ ଶିଖିଛ?
ମ୍ୟାଗି।
ଏ ଯା ହଉ, ଛୋଟ ପିଲା ଜିନିଷଟା ଶିଖି ଯାଇଛନ୍ତି।
ସୋନାଲି ଆମର ଭେଜ ବଢିଆ କରେ ଆଉ ପ୍ରନ୍ସ ବଢିଆ କରିବ।
ଫ୍ରେଣ୍ଡସ୍
ଚିଙ୍ଗୁଡି।
ଚିଙ୍ଗୁଡ଼ି।
ସମସ୍ତଙ୍କୁ ଗୋଟେ ଗୋଟେ ଆଇଟମ ଭଲ ଆସେ କରି ଆସେ, ଜାଣିଛ।
ହଁ।
ଇଏ ଗାୟତ୍ରୀ ଦେଖିଲ, ଇଏ ବଡ ଝିଅ, ଇଏ ବଡ ଝିଅ।
ସେଦିନ ଫଟୋ ଛାଡ଼ିଥିଲେ, ମୁଁ ଦେଖିଛି।
ଆଉ ପୁଅ ସେଦିନ ଇଏ ଜ୍ୱାଇଁ ଏଇଠି ପଢୁଛି।
ବଡ ଝିଅ ଦେଖିବା। ହୁଁ
ଆସିବେ ଆଉ ଦେଖାହବ ଆଉ।
ଇଏ ଆସିବ ପୁରା ମେ ମାସରେ ଆସିବ। ଇଏ ନାତୁଣୀ 5 କ୍ଲାସ ପାଠ ପଢୁଛି, ମାତ୍ର ମୋ ଏତିକି ଲମ୍ବା।
ହୁଁ ହୁଁ।
ହଁ, ଗୋଟିଏ।
ଗୋଟିଏ ଝିଅ।
ଆଚ୍ଛା, ଯୋଡ଼େ ପରା?
ନାଇଁ, ଗୋଟେ ଝିଅ।
ଗୋଟେ।
ଏବେ ବେଙ୍ଗଲୋର ଯାଇଥିଲା ତ, ବାଙ୍ଗାଲୋରରେ ଫଟୋ ଉଠେଇକି ଛାଡ଼ିଛନ୍ତି। ଆଜି ଯାଉଛନ୍ତି ସେମାନେ।
ସୋନାଲି ପକୁଡ଼ିଟା ବଢିଆ ହେଇଛି। ମୁଁ ଖାଇସାରିଲେଣି, ମୁଁ କାହାକୁ ଦେଖେଇବି?
ଟିକେ ଟେଷ୍ଟ
ଆସନ୍ତୁ।
କିଛି ନାହିଁ।
ଆସନ୍ତୁ ଭାଉଜ, ଆସନ୍ତୁ, ଖାଇବେ, ଆସନ୍ତୁ।
ହେଇ ପକୁଡ଼ି, ହେଇ ପକୁଡ଼ି ଗଳିଛି ଗଳିଛି
ହଁ, ଚାଲ, ହେଲା ହେଲା, ଏବେ ଖାଇଦେଇକି ତାପରେ ଆଉ ଭିଡ଼ିଓ କରିବେ, ଆସନ୍ତୁ ଆସନ୍ତୁ।
ପକୁଡ଼ି। କେତେବେଳେ ଯିବା? ଚାଲ ତୁ, ଚାଲ।
ହଁ, ମୁଁ ବି ତ କହୁଛି ସେଇଆ।
ରହୁଛି କିଏ ସେଇଠି ବସି ଉଠାଅ ତାକୁ। ସୋନାଲି, ଏଇ ଝିଅ କହିଲା, ଝିଅ କହିଲା ଗାୟତ୍ରୀ ଦାବି ଦିଅ।
ରହ ରହ।
ମୁଁ ସେଇଠି
ତୁମର ଯୋଉ ଆଉ ନାହିଁ ନା?
ହଁ।
ଏଇଟା ବାଲକୁନି ନା କଣ?
ନା ନା, ବାଲକୁନିଟା ମେନ୍ ସେପଟେ, ଏଇଟା ପଛ ପଟଟା ଘରର।
ନା ନା, ବାଲକୁନି ଅଛି ନା।
ହଁ,
ଆସ।
ଏଇଠି କଚଡା ସିଧା ପକେଇ ଦଉଥିବ ଆଉ।
ମୁଁ ତ ସେଇ ନେଇ ତମେ ସିଡ଼ିରେ ପଳେଇ ଆସ ନା ଯୋଉ
ଖରାକୁ ଆସିବନି ସେପଟୁ।
ହଁ, ଏପଟେ ସେ
ମୁଁ କହୁଛି ଶୁଣୁନା, ମୋ କଥା ଜମା ଶୁଣିବେନି।
କଣ?
ଭାଉଜ
ଗୋଡ କଣ ହେଇଗଲା ତାଙ୍କର?
ନା,
ପତଳା ଲୋକଟା ନା, ପତଳାକୁ ଦୁନିଆ ଦିନ ସାରା କାମକୁ।
ଏଇ ଇଏ ନା?
ଆଜ୍ଞା ହଁ।
ହଁ।
ଏଇଟା କେତେ ପଇଲା ଏଇ ଯୋଉ ନେଟଟା?
ଏଇଟା 700 କେତେ ଗୋଟେ ପଡ଼ିଲା ଆଉ।
700
ମାନେ ଇଏ ଭଲ ଅଛି
800
ପଡୁଛି ବା,
ନା?
ଟଙ୍କା, 800 ଟଙ୍କା ନା କଣ?
ମୁଁ ଦେଖୁଥିଲି ଏଥିରେ।
ମଶା ଫସା ଦେଖିବ ନା?
800 ଟଙ୍କା
ଅନଲାଇନ ବୁକ୍ କରିଥିଲେ।
ଝିଅ
ଅନଲାଇନ୍, ହଁ।
ଭଲ ଅଛି, ଆମର ବି ଇଏ କରିବାକୁ ପଡିବ।
ଗାୟତ୍ରୀ ଘର।
ମ୍ୟାଗ୍ନେଟିକ୍ ବାଲା ନା ଲଗେଇଦେଲେ ସେ ଖୋଲି ଦେଇକି ଆଇଲେ ସେ ମନକୁ ପଳେଇଯିବ ତା।
ଏଇ ସେଟାକୁ କାଇଁ ଟେକିଲଣି ରେ ବାବା?
ନାଇଁ, ଅନଲାଇନ୍ ମଗେଇଥିଲି।
ଅନଲାଇନ ନା?
ତା ଖାଲି ଟିକେ ଲଗେଇବାକୁ ପଡ଼ିବ ବାଇକ୍ ପଙ୍ଖା ସାଇଡରେ।
ମୁଁ ଦେଖିଥିଲି, ଅନଲାଇନରେ ହିଁ ଦେଖିଥିଲି। 700 ନା 800 ମୁଁ ଦେଖୁଥିଲି ବା, ମୁଁ ଦେଖୁଥିଲି।
ମଶା ହେବେନି।
ଲଗେଇବି ବୁଲିକିନି।
ହଉ, ସେଥିରେ ଲାଗନି ପୁଅ, ସେଥିରେ ଲାଗିବନି, ଗଡି ପଡିବ।
ଗୁଗୁ ତାର ଦେଖୁଛି ମାଛ।
ହଁ ପରା, ମୁଁ ବା ଖାଲି ବକ୍ସଟାକୁ ସେମିତି ଥୋଇ ଦେଇଛି, ଆଉ କଣ କରିବି? ତାପରେ ସିଏ ଗୋଟେ ପାଲା ନୁହଁ, କାଚଟାକୁ ସଫା ସବୁବେଳେ କର, ଔଷଧ ପକାଅ, ପାଣି ଚେଞ୍ଜ କର।
ପାଣିଟା କେମିତି ଇଏ ହଉଛି। ଏଥିରେ ମାଛ ଅଛି ସବୁ ଛାଡ଼ିଛନ୍ତି। ମାଛ ଗୁରା କଣ କର ପୁଣି ଯୋଉ ବହୁତ ହେଇଗଲେ?
କିଛି ନାହିଁ, ମାଛ ଏ ବହୁତ ହଉଛନ୍ତି, ମରୁଛନ୍ତି, ବଞ୍ଚୁଛନ୍ତି, ଏମିତି ଆଉ।
ଓହୋ, ସେଥିରେ ବି ରଖିଛନ୍ତି କି?
ହଁ, ମାଛ ଚୁଙ୍ଗୁଡି ବି ଅଛନ୍ତି ଆ ଭିତରେ।
ହୁଁ ହୁଁ।
ଗୋଟେ ଟପଟି ଏଟା ନାଇଁ, ତା ଭିତରେ ବାଲି ଆଉ କଣ କଲର ସବୁ କଣ।
ହଁ, ଟବଟା।
କଲର ପଥର
ହଁ,
ଏଇ ପଥର ଗୁଡାକ, ଏଇ ସବୁ ଆକ୍ୱାରିୟମ ପଥର ଗୁଡାକ କେତେବେଳେ ଏଇଠି ଚୁଙ୍ଗୁଡି ଗୋଟେ ଏଇଠି ଦେଖିଲା।
ଏଇଗୁରା ସବୁ କୋଉଠୁ ଆଣିଲେ ଏଇଗୁରା ଭାଇନା? ଏଇ ଉପରେ ଯୋଉ ପକେଇଛନ୍ତି କୋଉଠି ଆଣିଲେ ଏଇଗୁରା?
ହୁଁ ହୁଁ, ହଁ ହଁ।
ଏଇଟା ଗୋଟେ କୋଉଥିରେ ଆସିଥିଲା ଜରିଟା
ଦଳ ଟାଇପର।
ନାଇଁ, ଏଇଟା
ଦଳ।
ଆଉ
ଜରିଟା ନାଇଁ ନାଇଁ, ଏଇ
ସେଗୁଡାକ ସବୁ ସେଇ ମାଛ ଦୋକାନରୁ ଛୋଟ ଛୋଟ ଏମିତି କେତେବେଳେ ଆଇଲା ହାତରେ ଟିକେ ନେଇ ଆସିଲେ, ତା ଦେହରେ ପକେଇଲେ ବଢି ଯାଉଛି ମନକୁ ମନ ଆଉ।
ଓହୋ, ମିଳୁଛି।
ଏଇ ଗଛ ଇଏ ସବୁ
ହଁ।
ବଢିଆ ଆଉ କଣ, ଭଲ ଲାଗେ କିନ୍ତୁ।
ଏଥିରେ ଅଛନ୍ତି, ଏଥିରେ ବି ଅଛନ୍ତି। ଏସବୁ ଦିନ ବେଳା ହେଲେ।
ଶୋଇ ପଡିଛନ୍ତି ନା କଣ?
ହଁ, ରାତି ଅନ୍ଧାର ଥିଲା ନା, ଏଇନ ଲାଇଟଟା ଲଗେଇଲି।
ଶୋଇ ପଡିଛନ୍ତି।
ଆଉ ଟିକେ ପରେ ଆସିବ। ଏଇଠି ଆଇଲା ଆଇଲା ଆଇଲା।
ଏ ଆଇଲେଣି ବା।
ହଁ, ଆଇବେ କି?
ହୁଁ,
ଏଇଠି ଗୋଟେ ଆସିଥିଲା।
ଆସିଲା ଗୋଟେ ରେଟଟା।
ହଁ।
କଲର ନା ଜଣା ପଡୁନି, ସେ କଲର ସହିତ ଇଏ ମିଶି ଯାଉଛି।
କଲର ନା ନା, ରେଡ୍ କଲର ଅଛନ୍ତି ତ।
ହୁଁ ହୁଁ।
ହୁଁ
ସେ ଆଉ ଟିକେ ଛାଡ଼ିଦେଲେ, ଲାଇଟଟା ଲଗେଇକି ଛାଡ଼ିଦେଲେ।
ହୁଁ ହୁଁ।
ଏଇଠି ଗୋଟେ ଆସିଲା।
ହୁଁ।
ଏଇଟା ଗୋଟେ ଏମିତିଆର, ତାର ଲାଞ୍ଜଟା ରେଡ୍ ଖାଲି।
ଏ ଛୋଟ। ହୁଁ।
ଗପି ଏଗୁଡାକ।
ହଁ ହଁ।
ବଢିଆ।
ଗେଣ୍ଡା ଫେଣ୍ଡା ସବୁ ୟା ଭିତରେ
ସବୁ କରିଦେଲି।
ହଁ, ସବୁ ତ ରଖିଦେଇଛନ୍ତି ଆଉ କଣ।
ଭର୍ତ୍ତି ହେଇଛନ୍ତି ୟା ଭିତରେ, ଶୋଇଛନ୍ତି ସବୁ ସାଇଡରେ।
ହଁ ହଁ।
ଶୋଇ ପଡନ୍ତୁ, ତମେ ଡିଷ୍ଟର୍ବ କରନା, ସେ ଶୋଇ ପଡନ୍ତୁ।
ଏ ଚୁଙ୍ଗୁଡି ଏଇଠି ବସିଛନ୍ତି।
ଚିଙ୍ଗୁଡ଼ି।
ଏ ଦେଖୁନାହାନ୍ତି
ବଢିଆ।
ହୁଁ ହୁଁ, ହଁ, ଏଇ ବା ବୁଲୁଛନ୍ତି।
ତଳେ ଏଇଠି ଗୋଟେ, ଏଇଠି ଗୋଟେ ଧଳା ପଥର ଉପରେ ଗୋଟେ ବସିଛି ଚୁଙ୍ଗୁଡି।
ହଁ।
ଏଥିରେ ଭାଇନା, ଏଥିରେ କଣ ଶଙ୍ଖ ରଖିଛ ନା କଣ ଅଛି? ହଁ, ଏଇଟାରେ ମାଛ ଅଛି।
ଚୁଙ୍ଗୁଡି ବି ଅଛନ୍ତି।
ଲୁଲୁ ମଲ ଆଣିଲେ ନା କଣ?
ନା ନା,
ଏଇଟା ଶଙ୍ଖ ଟାଇପ ର
ଲୁଲୁ ମଲ ଏଇ ମାଛ ଗୁଡ଼ା ବେଶୀ ବିକ୍ରି
ମୁଁ
ଦେଖାଯାଉଛି ଭାଇ।
ହଉଛି।
ସବୁ ଏଇ ଦୋକାନରୁ ଆଣିଛି।
ହୁଁ
ତା ଭିତରେ ଚୁଙ୍ଗୁଡି ବି ଥିବେ ଛୋଟ ଛୋଟ ନା।
ପୁରା ବହୁତ ଛୋଟ ଛୋଟ ମାଛ।
ତାକୁ ଲାଇଟ୍ ଦେଇ ଲାଇଟ୍ ଦିଆ ହେଇଛି ନା ସେ।
ଚୁଙ୍ଗୁଡି ଲାଇଟଟା ଏଇଟା ଦେଇଦେଲେ। ଏଇଟା, ହଁ, ଏଇଟା ଦେଇଦେଲେ।
ହଁ, ବଢିଆ ଲାଗୁଛି,
ଏଟା ପାଣି କିଏ ଗୋଟେ ହାତ ମାରିଲା କି କଣ କେଜାଣି? ଝିଅ, ତୁ ଏଥିରେ ହାତ ମାରିଲୁ? ଏଥିରେ ହାତ ମାରିଲୁ ତୁ? ହାଁ, ସେଇଆ ଆଉ।
ହୁଁ ହୁଁ।
ମାଟି ଗୁଡାକ ସେ ଉପରକୁ ସବୁ ଉଠିକି ପଳେଇଆଇଲା।
ହଁ,
ବଢିଆ।
ଭଲ ଦେଖାଯାଉଛି।
ଗୋଟେ ପାଣି ଢାଳି।
ନାଇଁ ନାଇଁ, ସେମିତି
ପିଇ ଦେଇକି ଆସିଛନ୍ତି। ଏଠି ଆମେ ମାଛ, ଗାୟତ୍ରୀ ପୁରା ମାଛ ଚାଷ କରିଛି, କଲର ମାଛ।
ଖାଲି ମାଛ ନୁହଁ, ଘର ଭାରି ସୁନ୍ଦର। ଘରଟା କାଇଁ ଭାରି ସୁନ୍ଦର ଲାଗୁଛି।
ହୁଁ,
ଘର ଭାରି ସୁନ୍ଦର ଲାଗୁଛି।